ବାହୁଡ଼ା ଗଲାର 8 ଦିନ ପରେ ଆକୁ ତଳି ପକେଇବେ, ରୋଇବେ। 140 ଦିନିଆ ଧାନ। ଯଦି ଇଏ ଧାନ ରୋଇଲା ପରେ ଯଦି 15 ଦିନ ଯାକେ ବର୍ଷା ଜୋର ହେଇ ଗଛ ବୁଡ଼ିଯାଏ, ତେବେ ଆର କିଛି ହବନି।
ଆଉ
କିନ୍ତୁ ସେମିତି ଥବ, ନାଳେଇବନି ନା କିଛି ନାହିଁ। ସବୁଠାରୁ ଏ ଧାନଟା ହଉଛି ଭଲ ଧାନ। ଗୋଟାଏ କେଜି ଧାନ ତମେ ଆରାମରେ 4 ଗୁଣ୍ଠୁ 5 ଗୁଣ୍ଠୁ ଭଳିଆ ରୋଇପାରିବ।
ଏ ଧାନ
ମଜୁରୀ କମ।
ହଁ,
ଗୋଟିଏ ଗୋଟିଏ ରୁଆ ହବ ଆଉ ଅମଳ ବି 25ରୁ 30 କୁଇଣ୍ଟାଲ ଆସିବ।
ଆର? ଆଉ ସବୁ ଧାନ କଣ? ଆଉ ସାରଦ କଣ?
ବାତ୍ୟା ପବନ ହେଲେ
ଖାଲ ଜମିରେ ମୋର ଏ ଦି ଚାରିଟା ଜମି ଖାଲ ଜମି ରୁଆ ହବ, କି ଧାନ?
ଉଲ୍କା 4 ଆମର ଅଛି। ଉଲ୍କା 4 ପୁରା ଷ୍ଟ୍ରଙ୍ଗ ଧାନ।
ଇଏ ତ ଖାଲି ଅଣ୍ଡିରା ଦଉଛନ୍ତି ଜନ୍ମ, ମାଇ ଦଉନାହାନ୍ତି। ମାଇ ଦେଲେ ସିନା ବଢିବେ।
ଆଉ ତମର ଅଣ୍ଡିରା ହେଲେ ତମେ ବିକିବ ଖାସି ଗୋଟା 15,000 20,000 ଲା ସେତେବେଳେ।
ଘରେ ବିକିବୁ ନା ଆଉ, ମାଇ ହେଲେ ସିନା ତା ପଛକୁ ପଛ ଲାଗିବେ।
ମାଇ କଣ ଭଗବାନ ଦେବେ ନା ଆଉ ତମେ କଣ ତିଆରି କରିଦବ?
ଭଗବାନ ଖାଲି ଅଣ୍ଡିରା ଦଉଛନ୍ତି କଣ?
ହଁ, ଅଣ୍ଡିରା ଦଉଛନ୍ତି, 15,000 ଲେଖା 20,000 ଲେଖା ବିକିବ ଏଇ ଯୋଉ ପଇସା।
ସେ ପଇସା ସେ ଆମେ ବ୍ୟାଙ୍କରେ ରଖିବୁ ଆଉ କଣ?
ହଁ, ବ୍ୟାଙ୍କ ଯୋଉ ରଖୁଛ, ଗୋଟେ ଫାର୍ମ କରିଦିଅ ତମ ଏଇ ଯୋଉ ନାଳ ବନ୍ଧ ପାଖରେ ସେଠି।
ସେ ଆସ୍ତେ ଆସ୍ତେ ଫାର୍ମ ହବ ଆଉ।
30-40 ଟଙ୍କା ରଖିଦିଅ, ଏକାଥରେ କୋଟିପତି ହେଇଯିବ ଆଉ।
ବାସ୍, ସେ ଚାଲିଛି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ମୁଁ ବର୍ତ୍ତମାନ 8 ଦିନ ଯାକ ଗାଁରେ ନଥିଲି ଏବଂ ଗାଁରେ ନଥିବାର କାରଣ ହେଉଛି ଗତିରାଜ ପାଟଣାଠାରେ ଏକ ସାଧନାର କେନ୍ଦ୍ର ଚାଲିଥିଲା ଏବଂ ସାଧନା କେନ୍ଦ୍ରରେ ଭାରତ କେମିତି ପରମ ବୈଭବଶାଳୀ ହେବ ଏବଂ ନିମ୍ନତରେ ଯେଉଁ ଅଛନ୍ତି ଲୋକମାନେ ସିଏ କେମିତି ମୁଖ୍ୟ ଧାରାକୁ ଫେରିବେ, ସେଇ ବିଷୟରେ ଆଲୋଚନା କରାଯାଉଥିଲା। ଏବଂ ସେଠି ସେ ସାଧନା କେନ୍ଦ୍ରରେ ଏତେ ଭଲ ଲାଗୁଥିଲା ଯେ ସେଠି ଏକ ଡିସିପ୍ଲିନ୍ ବି ମେଣ୍ଟେନ୍ ହେଉଥିଲା। ଦିନଚର୍ଯ୍ୟା କେମିତି ସକାଳୁ କେତେ ସକାଳୁ ଉଠିବା ଏବଂ ସଂସାରରେ କେମିତି ଚଳିବା, ସେ ବିଷୟରେ ଆଲୋଚନା କରାଯାଉଥିଲା। ଆଜି ମୁଁ ଆସିଛି, ଦେଖିବା ଆଜି ଦିନମାନ କ'ଣ କ'ଣ ପ୍ରୋଗ୍ରାମ୍ ଚାଲିବ, ଆପଣ ଦେଖିବେ, ଚାଲନ୍ତୁ।
ତ ନାଇଁ ଯୋଉ ମାଇ ନହେଲେ ଏ ଡେରିରେ ପାଣି ନଉଛି ପାଣ ଜଳ, ତାର ପାଣି ଫୁଲ ହେଇଯାଉ ତ ଏତିକି ପାଣି ଆଉ ତାକୁ ରୋଇପାରିବ।
ମାଳି ଧାନ କୋଉଠି ରୁଆ ହବ?
ଏଇ ପାଣ ଜର, ଏଇ ଯୋଉ ଓଉ ଗଛ କତିରେ। ତ ବୁଣି ଦେଲେ ଭଲ ହବ।
ପାଣି ଅଧିକା ହୁଏ ନା କଣ?
ପାଣି ଜମା ହବନି। ଯଦି ହବ ଏକାଥରେ 2 ଫୁଟ।
2 ଫୁଟ?
ହଁ।
ସେଠୁ ମାଳି ଧାନ ରହିବ ତ ନା?
ହଁ, ମାଳି ମୋର ଆର ବର୍ଷ କରିଥିଲି ସାରଳା। ସେମିତି ହେଇଥିଲା।
ସାରଳା କଣ ଭଲ ହୁଏ?
ନେଇଥିଲି ତ ଆର ବର୍ଷ, ନେଇନଥିଲି ଲାଷ୍ଟରେ ତାକୁ ଓପାଲି 90 ଦିନ ଖଣ୍ଡେ ହେଇଗଲା, ଓପାଲି ସବା ଲାଷ୍ଟରେ ମୋ ହାତ ଆମେ ଦି ତିନି ଭାଇ।
ସାରଳା କିନ୍ତୁ ଭାଇ ପୁରା ଟାଣ ଧାନ ନାଇଁ ତା ଛଣ?
ହଁ।
ପୁରା ଚାପି ଦବ, ସେ ପୁରା ସ୍ପ୍ରିଙ୍ଗ ଉପରୁ ଉଠିଯିବ, ଉଠିଯିବନି?
ଅଢେଇଟା ଯାଇକି ଆମେ 90 ମୁଠା ତିନି ଜଣ ଓପାରି ଗଲୁ, ଘା ହେଇଗଲା ହାତ।
ନାଇଁ, ମୁଁ ଥରେ ସେ ସାରଳା ଧାନ ରୋଇଥିଲି ତ ଯେତେବେଳେ ବାରିଆକୁ ଗଲି।
ଆଉ ସେଇ 90 ମୁଠାରେ ମୋର 4 ମୁଠା ପୁଣି ବଞ୍ଚିଲା ତା ଦେହରୁ।
କେତେ ଗୁଣ୍ଠୁ?
6 ଗୁଣ୍ଠୁ ଜମି।
କଣ?
ସେ ବାସ୍ ଖାଲି ଖିଅ ବାଗିଆ ବାହାରିଲା ସୂତା।
ଏଇଟା ଇଏ ବୋଧେ ଛୋଟିଆ ପୁରା କଷି କଷି ତଳେ ରୁଆ ହେଇଛି।
ନାଇଁ, ପୁରା କତିରେ ଏତିକି ବଡ ଜାଗାରେ ପଡିଥିଲା 3 କିଲୋ, ଏଇ ଘର ଯେଡ଼ିକି ସେଡ଼ିକି। ଧାନ ଉପରେ ଧାନ କାଲି ତ ଗଦା ହେଇଥିଲା।
ଆଉ ସେ ଟାଣ ତଳି କିନ୍ତୁ ନରମ ତଳି ହେଇଥିବ ନାଇଁ?
ହଁ, ତଳି ମାନେ କଷି ସୂତା ତାର।
ତାପରେ ବର୍ଷା ହେଇନି, ବର୍ଷା ଯଦି ଲଗେଇ ଦେଇଥାନ୍ତା ତଳି ନଷ୍ଟ ହେଇଥାନ୍ତା, ହେଇନଥାନ୍ତା?
ତଥାପି କାମ ଚଢେଇ ଗୁଡା ଖରାପ କରିଦେଇଥିଲେ ବା। ଆଉ ଏମିତି ଟେକି ଟେକିକି ରୋପାଲି।
ଅଙ୍ଗୁଲା ଦା, ଆଉ ଇଏ କଣ ବିହନ ସବୁ କହୁନ, କଣ ହେଲା?
ବର୍ତ୍ତମାନ ବିଆଳି ପାଇଁ ଲୋକ ନଉଛନ୍ତି, ହେଲା କି?
ହଁ, କଣ କଣ ସବୁ ବିଆଳି?
ବିଆଳି ଆମର ହଉଛି ଅର୍ଣ୍ଣା।
ଅର୍ଣ୍ଣା, ମୁଁ ଗୋଟେ ନୂଆ ନୂଆ ଧାନ ମୁଁ ଶୁଣୁଛି।
ହଁ, ଇଏ ନୂଆ ଧାନ ଆମର ବିଆଳି ଅର୍ଣ୍ଣା 100 ଦିନିଆ। ପୁରା ଠିଆ ହବ, ଷ୍ଟ୍ରଙ୍ଗ ଧାନ, ପଡିବନି ବର୍ଷା ହେଲେ ବି। ତାପରେ ଅମଳ ତାର 20ରୁ 25 ଗଉଣି।
ଆଗରୁ କଣ ଖଣ୍ଡଗିରି ବିଆଳି କରିଥିଲା ଆମ ଏରିଆରେ।
ଖଣ୍ଡଗିରିର ଅମଳ ନାହିଁ, ସିଏ ନଡାଟା ହଉଛି ନରମ। ତାପରେ ସିଏ ଶୋଇ ପଡୁଛି, ବର୍ଷା ହେଲା ମାନେ ଶୋଇ ପଇଲା। ଅମଳ ବି 12-13 ଗଉଣି।
ତାର ଆଉ ସବୁ କଣ ଧାନ ମାନେ?
ବିଆଳିର ଆଉ ଗୋଟେ ଅଛି କାବେରୀ KB 21। ଏଟା ହଉଛି 120 ଦିନିଆ। 120 ଦିନିଆ, ଆର ଅମଳ ମାନେ 25ରୁ 30 କୁଇଣ୍ଟାଲ।
କଣ?
ଏକର।
ଏକର। ଆଉ ଆମ ଆଡ଼େ ତ ଆଉ ବିଆଳି ଏତେ କରୁନାହାନ୍ତି, କାଁ ଭାଁ କିଏ ଜଣେ ଜଣେ କରୁଛନ୍ତି। ମାନେ ପରିଶ୍ରମ ହଉଛି, ନାଳ ଫାଳ ଯୋଉ ହେଇଗଲା ଗୋଟେ ସେପଟୁ କିଏ ଆଉ ଯାଇକିରି ଆଣିପାରୁନାହାନ୍ତି ଧାନ, ବିଆଳି ଧାନ ବୁଡ଼େଇ ଦେଲେ। ଏଇ ଯୋଉ ବର୍ଷା ହଉଛି, କିଏ କେତେ କଷ୍ଟ କରୁଛି, ସାର ଧାନ ସମସ୍ତେ କରୁଛନ୍ତି। ଆଉ ସାର ଧାନ କଣ ସବୁ ଇଏ ହଉଛି?
ସାରଦ ଧାନ ଯଦି କରିବ, ସବୁଠାରୁ ବେଟର ଧାନ ହଉଛି ଆମର ଜଳନ୍ଦି।
ଜଳନ୍ଦି।
ହେଲା କି?
ହୁଁ, ସେ ଆଗତୁରା କଣ ବାହାରିଯାଏ?
ଆଗତୁରା ମତେ ବାହାରିବନି, ବାହୁଡ଼ା ଗଲାର 8 ଦିନ ପରେ ଆକୁ ତଳି ପକେଇବେ, ରୋଇବେ। 140 ଦିନିଆ ଧାନ। ଯଦି ଇଏ ଧାନ ରୋଇଲା ପରେ ଯଦି 15 ଦିନ ଯାକେ ବର୍ଷା ଜୋର ହେଇ ଗଛ ବୁଡ଼ିଯାଏ, ତେବେ ଆର କିଛି ହବନି।
ଆଉ
କିନ୍ତୁ ସେମିତି ଥବ, ନାଳେଇବନି ନା କିଛି ନାହିଁ। ସବୁଠାରୁ ଏ ଧାନଟା ହଉଛି ଭଲ ଧାନ। ଗୋଟାଏ କେଜି ଧାନ ତମେ ଆରାମରେ 4 ଗୁଣ୍ଠୁ 5 ଗୁଣ୍ଠୁ ଭଳିଆ ରୋଇପାରିବ।
ଏ ଧାନ ହଁ,
ମଜୁରୀ କମ। ଗୋଟିଏ ଗୋଟିଏ ରୁଆ ହବ ଆଉ ଅମଳ ବି 25ରୁ 30 କୁଇଣ୍ଟାଲ ଆସିବ।
ଆର?
ଭିତରେ।
ଆଉ ସବୁ ଧାନ କଣ? ଆଉ ସାରଦ କଣ?
ବାତ୍ୟା ପବନ ହେଲେ
ଖାଲ ଜମିରେ ମୋର ଏ ଦୁଇ ଚାରିଟା ଜମି ଖାଲ ଜମି ରୁଆ ହବ, କି ଧାନ?
ଉଲ୍କା 4 ଆମର ଅଛି। ଉଲ୍କା 4 ପୁରା ଷ୍ଟ୍ରଙ୍ଗ ଧାନ। 160ରୁ 165 ଦିନ। ତାପରେ ଆମର ମାଳି
କଣ ଇଏ ଶୋଇପଡ଼ିବନି ତ ଉଲ୍କା 4?
ନା, ମୋଟେ ଶୋଇବନି।
ପୁରା ଛିଡ଼ା ହେଇଥିବ?
ପୁରା ଛିଡ଼ା।
ସେଠୁ?
ଆଉ ମାଳି 4, ଓବାମା।
ଓବାମା। ସେମିତି ସେ ବି ଧାନ ଅଛି ଗୋଟେ?
ହୁଁ, ଏଇ ଓବାମା ଆମର।
ସବୁ ଭେରାଇଟି ଭେରାଇଟି ଧାନ ମାନେ ମୁଁ ଶୁଣିବାକୁ ମିଳୁଛି।
ଧାନ ଓବାମା ଗୋଲ୍ଡ 33। ଷ୍ଟ୍ରଙ୍ଗ ଧାନ।
ଇଏ ଦେଖା ହଉଛି ଧାନ ଏମିତିଆ ଧାନ ନା ଅଲଗା ପ୍ରକାର ଧାନ ହବ?
ପଡ଼ିବନି। ନାଇଁ, ଧାନ ଏମିତିଆ ହବ।
ଆଉ ସବୁ କଣ ଧାନ? ସରୁ ସରୁ ଧାନ ସବୁ କଣ ଅଛି? ଇଏ ତ ବୋଧେ ମୋଟା ଧାନ।
1017।
ସେ ଅଲଗା, ଏକା କମ୍ପାନୀ ବୋଧେ।
ହଁ।
ଆଉ ସରୁ ଧାନ ସବୁ କଣ ଅଛି? ହାଇବ୍ରିଡ?
ହାଇବ୍ରିଡ ର। ହାଇବ୍ରିଡ ର ଆମର ଗୋଟେ ଅଛି, ଏ ଯୋଉ କୁଆଡ଼େ ଗଲା? ଏଇଟା ଏଇ ହାଇବ୍ରିଡ ର। ଏଟା ହଉଛି ତ୍ରିମୂର୍ତ୍ତି ସିଡ୍ସ 2151।
ଇଏ?
ହଁ, ଇଏ ପୁରା ଅରୁଆ ପାଇଁ ମାନେ ପୁରା ଫେମସ।
ଧଳା ସରୁ ଧାନ।
କଣ?
ପୁରା ସରୁ।
ଅରୁଆ ଖାଇଲେ କଣ? ଅରୁଆ ଖାଇଲେ ପେଟ ଖରାପ ହବନି?
ଅରୁଆ କଣ ସବୁ ଆକୁ ଖାଇପାରିବ।
ଆମର ଅରୁଆ କଣ ଗାଁରେ ସବୁ ତ ଉଁସେଇକି ଧାନ ଖାଉଛନ୍ତି।
କିଲିଆ ନୁହଁ?
3 କିଲିଆ।
ଇଏ କଣ? ଏଇଟା ଖଣ୍ଡଗିରି ଧାନ ଇଏ ଦେଖାଉଛି।
ଖଣ୍ଡଗିରି ଧାନଟା ପୁରା ସରୁ ଧାନ ଆସିବ। ଆଉ ମାନେ ଭଲ ଅରୁଆ ହବ, ଆଉ ମସ୍ତ ଅରୁଆ ହବ ଖାଇବା।
120 ଲେଖା।
ଆଉ ଇଏ ସ୍ୱର୍ଣ୍ଣ କାଟକରି?
ଏ 3 କେଜି କଣ? କେଜି।
କେଜି ତାହେଲେ ଏଇ ଗୋଟାଏ ଦିଟା ଜାଗା ରୁଆ ହବ।
ସ୍ୱର୍ଣ୍ଣ କାଟକରି ଧାନ କଣ ଅଛି?
ସ୍ୱର୍ଣ୍ଣ କାଟକର ଆମର ଅଛି ଗୋଟା ଅଛି ବଙ୍ଗବନ୍ଧୁ ମାଳି ୱାନ୍ କମ୍ପାନୀ।
ସେ ଗୋଟେ ଆଇଲେ ନୂଆ?
ନୂଆ।
ବାଘ
ତାପରେ ଆମର ମେଘନା।
ହଉନି? ଇଏ କେତେ କମ୍ପାନୀ ନାଁ ସବୁ ଶୁଣିବ ତମେ, ମୁଣ୍ଡ ଖରାପ ତମର ହବ।
ମେଘନା ଅଛି। ଆଉ ଗୋଟେ ଆମର ଅଛି ତ୍ରିମୂର୍ତ୍ତି ସିଡ୍ସ ର ଆଉ 1629। ଇଏ ବି ସରୁ ଧାନଟା।
ଇଏ?
ପୁରା ଧାନ ବଢିଆ।
ଏଇ ତ ଡିଟୋ ସ୍ୱର୍ଣ୍ଣ ଇଏ ଦେଖାଉଛି। ଆଉ ଦେଖ, କଲର ଫଲର ଦେଇ ଦେଇଛନ୍ତି ସବୁ ନା?
ନାଇଁ, ଟିକେ କେମିକାଲରେ ହଉଛି, ଆଉ ଟିକେ ନାଲି ଧାନ ରହିବ ଆଉ।
ଭାବିଲା ଆଉ ନା କଣ? ହୁଁ ହୁଁ ଏଇଟା ତ କାଳିଆ ଧାନ ନା କଣ?
ଇଏ ଆମର ହଉଛି ନାଇଁ, କଳା ଚମ୍ପା।
ଇଏ ଧାନ ବି ଚିହ୍ନି ହଉନି।
ହୁଁ।
କାଳିଆ କଳା ଚମ୍ପା ସବୁ ସମାନ ଆଉ।
ଜଳ ଛୋଟ ପ୍ୟାକେଟ ନାହିଁ। ଏଥର ଜାଣିନି।
ଛୋଟ ହେଲା ବେଳକୁ ସେ ରେଟ୍ 400 ରହୁଛି। ତେଣୁ ଇଏ ବଡ କରି ରେଟ୍ ଟିକେ କାଟି ଦେଇଛି।
କିନ୍ତୁ ଧାନ ମୁଁ ଭାବୁଛି ଉପର ଜମି ସ୍ୱର୍ଣ୍ଣ ଧାନ ସବୁଠାରୁ ବେଟର।
ସ୍ୱର୍ଣ୍ଣ 828 ବି ଆମର ଗୋଟେ ଅଛି କାବେରୀ ସିଡ୍ସ ର। ସିଏ ଉପରେ ହବ ବଢିଆ।
ବଢିଆ ଧାନ ନାଇଁ?
ବଢିଆ ଧାନ।
ଇଏ ସବୁ ଆଇଲା କୋଉଦିନ? ଧାନ ସବୁ ଆଇଲା କୋଉଦିନ?
ଧାନ ଆସିଗଲାଣି, ଆମର ମାସେ ଆଗରୁ ଆଇଲାଣି, ଧାନ ବି ସରିଗଲାଣି।
ସରିଗଲେ ନା ନୂଆ ଆସିବ?
ହୁଁ, ଫେର ବି ଆସିବ।
ଆମ ଗାଁରେ ଆଗରୁ ଯୋଉ ଧାନ ସବୁ ରଖୁଥିଲେ ବସ୍ତା ବିହନ, ଧାନ ବାଡ଼େଇଲା ପରେ ତାପରେ ସବୁ ତଳି ପକଉଥିଲେ। ଆଉ ଟୋଟାଲ ଏବେ କେହି ଆଉ କଣ କଲ ବିହନ କେହି ଆଉ ରଖୁନାହାନ୍ତି, ସବୁ କିଣା ବିହନ ଆଣିକି।
ଏବେ ଆଉ କେହି କିଣା ବିହନ ହେଲେ ଉତ୍ପାଦନ ଅଧିକ। ଘରୋଇ ବିହନ ଉତ୍ପାଦନ ନାହିଁ, ପୋକ ଲାଗୁଛନ୍ତି। ଆ ଦେହରେ ପୋକ ଲାଗିବାର ନାହିଁ।
ହଁ, ଗଛ ବି ଷୋଳପଣ ପୁରା ହଉଛି ନାଇଁ?
ଜଳନ୍ଦି ତ ବାପା ଯୋଉ ରଖିଛି ହବନି ବେକାର।
ଜଳନ୍ଦି ସେ ହବନି, ଆର ବର୍ଷ ଯୋଉ ହଇରାଣ ହେଲା।
ନାଇଁ, ହବନି ନା, ଯଦି ନବ ନୂଆ ଧାନ ନେଇ କରିବ।
ଏଇଟା କଣ ଭୂଲକ୍ଷ୍ମୀଟା କଣ କୋଉ ଇଏ ଧାନ?
ଏଟା ଭୂଲକ୍ଷ୍ମୀ ପୂଜା।
ପୂଜା ଟାଇପ ଧାନ ନାଇଁ?
ପୂଜା ତ ଆଉ।
ପୂଜା।
ଭୂଲକ୍ଷ୍ମୀ ସିଡ୍ସ ଆଉ।
ଆଚ୍ଛା, ଗୋଟେ କାମ କର, ଏଇଟା ଇଏ ଦେଇଦିଅ, କାବେରୀ ଅଛି। କାବେରୀଟା ଦେଇଦିଅ, ସୁନା ଅଛି। କାବେରୀ ସବୁ ପାଇଯିବ ନା, ଆଠଥର ନେଇଯିବା କଥା ନା କଣ? ରାତି ପାଇଲେ କଣ ପୁଣି ସରିଯାଉଛି ସବୁ ଯାକ। ଆଉ ଦେଇଦିଅ ଇଏ।
ସ୍ୱର୍ଣ୍ଣ ନା ପୂଜା?
ସ୍ୱର୍ଣ୍ଣ ନେଇଯିବ, ପୂଜା ଆଉ କିଏ କରିବ? ଆଉ ଅମଳ କେତେ କଣ 828?
ଇଏ 25 ଗଉଣୀ ଭଳିଆ, 25 ଗଉଣୀ ପଡ଼ିବ ଆଉ।
ଇଏ ଇଏ ନା ଉପର ଜମି ନା ତଳ ଜମି?
ସରୁ ଧାନ। ଇଏ ଉପର।
ହଁ।
ଉପର ଜମି।
ଇଏ ସ୍ୱର୍ଣ୍ଣ କାଟା ନାଇଁ?
ଆଉ ଇଏ ସ୍ୱର୍ଣ୍ଣ।
ଆଉ କଣ ରେଟ୍ କଣ?
ସ୍ୱର୍ଣ୍ଣ 700 ଆସିବ, 828, 90 ଟଙ୍କା ଲେଖା ଆଉ 900 ଟଙ୍କା ଆଉ।
ଏଇ ଦିଟା ନେଇଯିବା ଆଉ।
ନା, ଆଉ କ'ଣ ଛେଳି କ'ଣ ଦୁଇଟା ତିନିଟା ଛେଳି ଗୋଟେ ଫାର୍ମ କରିଦଉନା।
ଫାର୍ମ କରିବା, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କଲେ ଗୋଟେ ଲୋନ୍ ଫୋନ୍ ଆମେ ଗୋଟେ କ'ଣ କରନ୍ତୁ।
ତାର ବ୍ୟବସ୍ଥା ଅଛି କ'ଣ 14 ଲକ୍ଷ ନା 5 7 ଲକ୍ଷ?
ଜାଗା ଦରକାର ନାଁରେ ଇଏରେ ଆମର ଏତେ ସୁବିଧା କାହିଁ?
ସୁବିଧା କ'ଣ ନାହିଁ?
ଆଉ
ଛେଳି ତ ଭଲ ସାଇଜ ହେଇଯାଏ, କେତେ ଲେଖା ମାନେ ରଜକୁ ବିକିଦବ ଯେ 40 50 ହଜାର, 50,000 ଖଣ୍ଡେ ହବ ଆଉ ନାଇଁ?
ଇଏ ଏବେ ଛୋଟ ଅଛନ୍ତି, ଇଏ ଆହୁରି 4 ମାସ।
ଦୀପକାର ତାର କ'ଣ 24,000 ରେଟ୍ ଫାଇନାଲ ହେଇଛି, ତାକୁ ଦେଲାନି ନା କ'ଣ ଦୀପକ ଭାଇ?
ଆପଣ କ'ଣ ସେଇ କରିଛନ୍ତି, କ'ଣ ଲାଭବାନ ହଉଛି?
ନାଇଁ, ଇଏ ତ ଦିଟା ଛେଳି ତୋର କେତେ 24,000 ଫାଇନାଲ ହେଇଛି, ଦଉନୁ?
ଦିଟା 24,000 ହେଇଛି। ମୁଁ ଟିକେ ଟାର୍ଗେଟ ଅଛି 25-26 ହଜାର ଭିତରେ।
କାହାକୁ?
ଏଇ ଦିଟା ପାଟେଲ ଛେଳି। 18 କିଲୋ 19 କିଲୋ ଲେଖା ଗୋଟା କିଲୋ ହବ।
ଗୋଟା? ଗୋଟା?
ଗୋଟା।
ଗୋଟା ହେଲେ ହିସାବ କଲୁ 20 କିଲୋ ଧର, 20 କିଲୋ ଯଦି ମାଂସ
14,000 15,000 ହବ ଗୋଟା।
ଗୋଟା?
ହଁ, ମୁଁ 28-30 ହଜାର ହଉଛି, ମୁଁ ତାକୁ କହିଛି 25,000
ଏ ଦିଟା। ଆଉ ତାଙ୍କ ଛେଳି କେଇଟା? ଚାରିଟା?
ତାଙ୍କର ଚାରିଟା ଅଛନ୍ତି, ଚାରିଟାକୁ 40,000 କହିଛନ୍ତି।
ଗୋଟାଏ ମାଇ, ତିନିଟା ଖାସି।
ହଁ, ସେ ମାଇ ଦିଆହବନି, ସେ ତିନିଟା 3 ମାସର ଛୁଆ।
ତିନିଟା ଖାସି 40,000 ତାଙ୍କର?
ହଁ।
କଣ ଏତେ ରେଟ୍? ମାଂସ କିଲୋ କଣ 1200 ନା କଣ?
30,000 ହେଇଛି, ଆଉ 10,000 ହେଲେ 2-2 ହଜାର ହେଲେ।
ଛେଳି ଫାର୍ମ କରିଦଉନା।
ଫାର୍ମ ସୁବିଧା ଆମକୁ ନାହିଁ।
କଣ ତିନିଟା ଛେଳି ଯଦି ବିକିବ 40,000 50,000 ଲେଖା, ତମେ ତ
ଛେଳି ଲାଭ ଭାଇ କୋଉଥିରେ ନାହିଁ।
ଆଉ
ନା, ତମେ ଜାଣିବା ଦରକାର ଛେଳିରେ ଯେତିକି କଷ୍ଟ ହେଇବା, ଖରା ବେଳ ସାରା ବୁଲୁଛୁ।
ହଁ, ଏଇ ପାଟ ସାରା ଆସିକି ଚରଉଥିଲ ନାଇଁ?
ଚରୁଛୁ ହେଇ। ହଁ, ତମକୁ ସିନା ଜଣା ପଡୁନି।
ଆମକୁ କଣ ଜଣା
ବସିକି ୟୁଟ୍ୟୁବ କରିକି ପଇସା ପାଇଯାଉଛ।
ଆମେ ଆମର କୋଟି କୋଟି ଟଙ୍କା ହଉଛି।
ଯେତିକି ଟଙ୍କାଟା ଆସୁ, ତମେ ତ ସୁବିଧାରେ ଅଛ ନା ନାଇଁ?
ଆମେ
ଭାଇ ମୂଲିଆ, କ୍ଷୁଦ୍ର ଚାଷୀ।
ତୁ ଆଉ ଇଏ ସାଡୁଆ ଧୂପକାଠି କମ୍ପାନୀର ମ୍ୟାନେଜର।
ଧୂପକାଠି କମ୍ପାନୀ ଏଇଠି 15 ଦିନ ହେଲା ଡାଉନ।
କାଇଁ?
15 ଦିନ ହେଲା ଘଟି ବଇଛି।
କଣ ପାଇଁ?
କାମ ନାହିଁ।
କଣ କାମ ନାହିଁ? ଫ୍ୟାକ୍ଟ୍ରି ଅଛି, ଏତେ ଲୋକ କାମ କରୁଛନ୍ତି।
ଏତେ କାମ ମାନେ ମେଟେରିଆଲ ଟିକେ ପଇସା ଅସୁବିଧା ନାକି, ଏ ଛୋଟକାଟିଆ କମ୍ପାନୀ, ପଇସା ଟିକେ ହେଲେ ସିନା ଚାଲିବ।
ଆଉ ଖନାଦ କଣ ଛେଳିଆ ଅଧିକ ରଖିଥିଲ, କଣ କମିଗଲା?
କମିଗଲା କଣ ଆଉ ତ ମାଲ ନାହିଁ ଆଉ।
ହେଁ? ଏଇ ଚାରିଟା ତମର ନାଇଁ?
ଇଏ ତ ଖାଲି ଅଣ୍ଡିରା ଦଉଛନ୍ତି ଜନ୍ମ, ମାଇ ଦଉନାହାନ୍ତି। ମାଇ ଦେଲେ ସିନା ବଢିବେ।
ଆଉ ତମର ଅଣ୍ଡିରା ହେଲେ ତମେ ବିକିବ ଖାସି ଗୋଟା 15,000 20,000 ଲା ସେତେବେଳେ।
ଘରେ ବିକିବୁ ନା ଆଉ, ମାଇ ହେଲେ ସିନା ତା ପଛକୁ ପଛ ଲାଗିବେ।
ହଁ, ମାଇ କଣ ଭଗବାନ ଦେବେ ନା ଆଉ ତମେ କଣ ତିଆରି କରିଦବ?
ଭଗବାନ ଖାଲି ଅଣ୍ଡିରା ଦଉଛନ୍ତି କଣ?
ହଁ, ଅଣ୍ଡିରା ଦଉଛନ୍ତି 15,000 ଲେଖା 20,000 ଲେଖା ବିକିବ, ଏଇ ଯୋଉ ପଇସା।
ସେ ପଇସା ଆମେ ବ୍ୟାଙ୍କରେ ରଖିବୁ ଆଉ କଣ?
ହଁ, ବ୍ୟାଙ୍କରେ ଯୋଉ ରଖୁଛ, ଗୋଟେ ଫାର୍ମ କରିଦିଅ ତମ ଏଇ ଯୋଉ ନାଳବନ୍ଧ ପାଖରେ ସେଠି।
ସେ ଆସ୍ତେ ଆସ୍ତେ ଫାର୍ମ ହବ ଆଉ।
30-40 ଟଙ୍କା ରଖିଦିଅ, ଏକାଥରେ କୋଟିପତି ହେଇଯିବ ଆଉ।
ବାସ୍, ସେ ଚାଲିଛି।
ଆଉ କଣ ଦିଟା ତିନିଟା ଆସିକି ଆଡେ ଚରଉଛ ନାଳବନ୍ଧ ପାରି ହେଇକି। ଦୀପକ ଭାଇ ତାର ଏଇ ତାର ଗାଧୁଆଳେ ଆଉଛି, ସକାଳେ ଆଉଛି, ଛେଳି ଦିଟା ଧରିକି।
ଚରେଇବାକୁ ତାଙ୍କ ପେଟ ଟିକେ ବୁଲିଲେ ଆମକୁ ଶାନ୍ତି ଲାଗିବ।
ଥରେ ପପୁ ବୋଟଲରେ ଇଏ ତୋରାଣୀ ପିଇବେ, ଚକୁଳି ଖାଇବେ, ଇଏ ତାପରେ କଣ ଇଏ ରୁଟି।
ଇଏ ଏତେ ବଡ ହେଲେ
ରୁଟି ଖାଇବେ, ଉପମା ଖାଇବେ।
ରାତିରେ ଦି ଦି ପଟ ରୁଟି ସକାଳେ ଦି ଦି ପଟ ରୁଟି, ତାପରେ ଯଦି ଆମର ଉପମା ହେଲା ସୁଜି ଉପମା, ସୁଜି ଉପମା
ଉପମା।
ଖାଇବ।
ଖାଉଛନ୍ତି।
ଘରେ ବି ଶୋଉଛନ୍ତି ନାଇଁ?
ଘର ଭିତରେ ମଣିଷ ସାଙ୍ଗରେ ସମାନ ଇଏ।
ଫ୍ୟାନ ଲାଗିଛି। ଫ୍ୟାନ ଲାଗିଛି।
ଇଏ ଦିଟା ତ ମାନେ ଗୁହାଳ ଚାଷ ମାନେ ଛେଳି ନୁହଁ।
ନା।
ଆମେ ଶୋଇବୁ, ଆମ କତିରେ ଶୋଇବେ।
ତୁ ଅବଶ୍ୟ ଛୋଟିଆ ଛୋଟିଆ ହେଇଥିଲେ ଦିଟା, ତା ମାକୁ ବିକିଦେଲୁ, ଆଉ ସେ କଣ হবে?
ଟିକେ ମା ବା କ୍ଷୀର ଦେଲାନି ମିଲି, ମାକୁ ବିକିଲି। ଗୋଟାଏ ଚରରେ ଏତେ ମୋଟା ହେଇ ଏଡ଼େଟା ହେଲା। ପୁରା ଡକ୍ଟରକୁ ଡକେଇ, ଡକ୍ଟର କହିଲା କଟା ହେଇକି ତା ଦେହରୁ ପଥର ମୁଣ୍ଡା ଗୋଟା ବାହାରିବ, ସ୍ତନ ଭରା ହେଇଗଲା। ସେଥିପାଇଁ ଆମେ ତାକୁ ହଟେଇ ଦେଲୁ।
ସେଇଠୁ ସେ କଣ ହେଲେ ହେଇଗଲେ ବଟଲ ପିଇଲେ ଆଉ କଣ ଅଭ୍ୟାସ କରିଗଲେ।
ବଟଲ ଅଭ୍ୟାସ ଏପର୍ଯ୍ୟନ୍ତ ବି ବଟଲ ଅଭ୍ୟାସ ଅଛି। ମରିବା ଦେଖିବି।
ଏ ରଜକୁ ବିକି ଦଉନା?
ନା, ବିକିଲେ ପଇସା ରେଟ୍ ହେଲେ ମୁଁ ବିକିଦେବି।
କେତେ? 40?
ନା, ଦିଟାକୁ 25,000 ହେଲେ ମୁଁ ଦେଇଦେବି।
ଆଉ 1000?
ହଁ, 24,000 ହେଇଛି, ଆଉ 1000 ନା।
1000 ସକାଶେ ରଖିଦେଲୁ।
ମୋର ବି ଦବାର ଇଣ୍ଟରେଷ୍ଟ ନାହିଁ।
ଆଉ?
ମୋ ଇଏ କେଇ 6 ମାସର ଛୁଆ।
ହଁ, ତୁ କର କର, ଲାଭବାନ ନା ରଜରେ ବିକିବୁ ତ। ଆଗରେ କଣ ଅଛି ଇଏ ଫଙ୍କସନ?
ଆଗକୁ ନୂଆ ବର୍ଷ, ଆଉ 2-4 ମାସରେ ତାପରେ ଅଷ୍ଟମୀ।
ନୂଆ ବର୍ଷ?
ହଁ।
କି ନୂଆ ବର୍ଷ?
ଆଉ ଜୁନ ହେଲା ଦି।
ହଁ, ଜୁନ ପରେ ନୂଆ ବର୍ଷ, କି ନୂଆ ବର୍ଷ ପଡିବ?
ଆହୁରି 6 ମାସେ।
6 ମାସ ରଖିବୁ।
ତାପରେ ଅଷ୍ଟମୀ।
6 ମାସ ହେଲା ଇଏ ହେଇଯାଇଥିବ ସେତେବେଳକୁ।
ବର୍ଷେ।
20 20 40,000, ଗୋଟା 40,000।
ସେଇଆ କହୁଛି ତ।
ଗୋଟା 40,000, 10,000 ଲକ୍ଷ ଟଙ୍କା ପାଇଯିବ ତୁ।
ସେମିତିଆ ଚେହେରା ହେଲେ ହବ।
ହଁ, ଚେହେରା କଣ ବଳଦ ଇଏ କରିବୁ? ହଉ ଚାଲ ଚାଲ।
ହଁ।
ହଉ ଚାଲ, ଡେରି ହେଇଗଲା। ହଁ।
ଚାଲ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।